50 ଥର ଝାଡ଼ା ଯାଇଛି।
ପିଲାକୁ 15 ଥର ଖାଲି କୁହାଏ, 15 ଥର କହିଲେ ସେ ଭୁଲିଯିବନି। ମୋ ପୁଅ କ୍ଲିୟର। ହଁ, ତ ସେ ଭାଷଣ ଘୋଷିବ ଆଉ ଇଏ ଖାଲି କୁହନ୍ତୁ, ହଁ କିଅର ନା ତୋ ପୁଅ ପିଅର। ଗୋଟେ ପିଲାକୁ 200 ଥର କହିଲେ ବିରକ୍ତି ଲାଗିବନି ତାକୁ? ସେ ଭୁଲିଯିବ।
300 ଥର ଏଇଠି କହିଦେଲା ତ।
ନାଇଁ, କାହିଁ ସେ ତାର ୱାନ୍ ଟେକ୍ରେ ଓକେ ହେଲା।
ୱାନ୍ ଟେକ୍ ଟେକ୍ କରୁନଥିଲି।
ନାଇଁ, ତମେ ତାହେଲେ ଭାଷଣ କହିକି ଅଖାଡ଼ି ପକଉଥିଲ। ମୋ ପିଲା କହିଛି, ମୁଁ କରୁଛି ଯେତିକି କହି ସେତିକି କାଫି। ଆଇଲା ନଙ୍ଗୁଳି କାନ୍ଦି ଆଇଲା। ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ଯିଏ ଯେତେ ଦୁଃଖ କଷ୍ଟରେ ରହିଲେ ବି ଆମକୁ ଜଣାନ୍ତି ନାହିଁ। ଯିଏ ଦେଇ ଦେଇ କାଙ୍ଗାଳ, ସେ ହେଉଛନ୍ତି ବାପା। ଯିଏ ସବୁବେଳେ ଦବାରେ ହିଁ ଭଲ ପାଆନ୍ତି, ସେ ହେଉଛନ୍ତି ବାପା। ଯାହାଙ୍କର କେବେ ପାଇବାର ଆଶା ନାହିଁ, ସେ ହେଉଛନ୍ତି ବାପା। ଏତିକି ଟି? ଆଉ କ'ଣ ଅଛି?
ଅନି ପର୍ସଟା ଅଛି କାଳେ ଆଣିବି।
ବସେଇ ବସେଇ ଯେତେ
ମୋର ଏଇଠାଟା ଟିକେ ନା ଖାଲି ମନେ ପଡୁନି, ଏତେ ସବୁ ଜିନିଷ ଯୋଉ
ଦୁଃଖ କଷ୍ଟ ସେଟା ମନେ କଣ ପଡେ, ତୁ ଜାଣିନୁ ବାପା କଣ କରୁଛନ୍ତି।
ହଁ ମାମା, ଏମିତି ବୁଝିଯିବାକୁ ପଡିବ। ମାମା ଶୁଣୁନୁ, ସେ ଯେତେ ଦୁଃଖ କଷ୍ଟରେ ଥିଲେ ବି କାହାକୁ କହନ୍ତିନି।
ଯୋଉଭଳିଆ କଥା କହିବ ନା। ଇଏ କଣ କହିବ? ମୋ ପୁଅ କହିବ, ଯାଉଛି ଦେଖି ପଳେଇ ଆସିବ, ହଉ।
ମାମା, ତୁ ଯୋଉ କହୁଛୁ ଦୁଃଖ କଷ୍ଟ, ମାନେ ସେ କେମିତି ଦୁଃଖ କଷ୍ଟ ପାଇବେ? ସେ କହି ସିନା ସବୁ ଦେଇ ଦେଇ ଇଏ ହେଇଗଲା ପରେ ଦୁଃଖ କଷ୍ଟ ପାଇବେ। ଏମିତି ସିନା ମନେ ରଖିଦେଲେ ବୋଧେ ହେଇଯିବ।
ତୁ ବୁଝିବୁ ବାପା ମା କଣ ବୁଝିଲା ପରେ କହିଲେ ବୁଝିବୁ।
ହେଇ
ମୋ ମା ଯିଏ ବିରିୟାନୀ ଖାଇବାକୁ ସବୁବେଳେ ଭଲ ପାଏ, ସିଏ ହେଉଛି ମୋ ମା।
ସତ କଥା ଏଇଟା କିନ୍ତୁ ସବୁବେଳେ ସତ କଥା।
ଯିଏ ଆଇଁଷ ଖାଇବାକୁ ଗୋଡ଼ ହାତ ପାଡ଼େ, ସିଏ ହଉଛି ମୋ ମା।
ହଁ, କେତେ ମା ଆଉ ଆଇଁଷ ଖାଉଥିବ କହୁଛନ୍ତି। ମୁଁ କହିଲି ତ ବାବୁକୁ, ମୁଁ କହିଲି କହିବୁ ଯିଏ ବିରିୟାନୀ ଖାଇବାକୁ ଭଲ ପାଏ ସିଏ ହଉଛି ମୋ ମା। କହନ୍ତି ଯିଏ ଆଇଁଷ ଖାଇବାକୁ ଗୋଡ଼ ହାତ ଛାଟିକି ବାଙ୍ଗିର ପକାଏ, ସିଏ ହଉଛି ମୋ ମା।
ଯିଏ ବିରିୟାନୀ ଏତେ ଖାଇ କହୁ, ମୁଁ କେତେବେଳେ ବିରିୟାନୀ ଟିକେ ଖାଇବାକୁ ପାଇଲିନି, ସିଏ ହଉଛି ମୋ ମା।
କେତେ ବିରିୟାନୀ ଆଣିକି ଦେଇଥିବ? ବିରିୟାନୀ ତ ଆଣିବ ଯେ ନିଜେ ସେଥିରୁ ଅଧା ଖାଇ ଦଉଛ।
ମୁଁ କେତେବେଳେ ବିରିୟାନୀ ମତେ ଦଉଛ?
ଆଉ ବାପାଙ୍କ ବିଷୟରେ କହିବୁ, ମୋ ବାପା ଯିଏ ମୋ ମାମାଠୁ ମାର୍କେଟ ମୋ ମାମାକୁ ନେଇକି ଗଲେ ନିଜ ପକେଟଟାକୁ ଗରମ ରଖି ମୋ ମାମାକୁ କୁହନ୍ତି, ନ ଜାଣିଲା ଭଳି ଠିଆ ହେଇ ପଡନ୍ତି। ମୋ ମାମା ସବୁଠି ଖର୍ଚ୍ଚ ବାର୍ଚ୍ଚ କରିଦିଏ, ତାପରେ ଆସିଲେ ବେଳକୁ ହସି ଦିଅନ୍ତି ମାମାକୁ ଦେଖିକି। ସିଏ ହେଉଛନ୍ତି ମୋ ବାପା।
କହିଦେବି ନା ତାକୁ, ସବୁ ହସିକି ପଳାଏ।
ଯେତେବେଳେ ଦେଖନ୍ତି ମୋ ମାମା କିଛି କିଣିବା ପାଇଁ ଯାଉଛି, ମୋ ବାପା ଆଉ ସେ ଆଶପାଶରେ ରୁହନ୍ତି ନାହିଁ। କୁହନ୍ତି, ଲିଜା, ତୁମେ ଏଇଠି ଚଏସ୍ କରୁଥାଅ, ମୁଁ ଯାଉଛି ଟିକେ ପରିବା ଦିଟା ଦେଖିଦେଇ ଆସୁଛି। ତାପରେ ଯେତେବେଳେ ମୋ ମାମାର କିଣାକିଣି ସରିଯାଏ, ମୋ ବାପା କୁହନ୍ତି, କୋଉଠି ଯେ ତମେ ପାଉନି ତମକୁ। ସେତେବେଳକୁ ସବୁ ସରିଯାଇଥାଏ। ସିଏ ହେଉଛନ୍ତି ମୋ ବାପା। ସବୁ ଜାଗାରେ ଦେଖିଦେବେ, ଯୋଉଠି ଅଧିକ ପେମେଣ୍ଟ ହେଇଗଲା, ନ ଜାଣିଲେ ଲେଖେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ମୁଁ ଖାଇକି ଗୁଟକା ଗୋଟିଏ ଆଉଛି। ସିଏ ହେଉଛନ୍ତି ମୋ ବାପା। କହୁନାହାନ୍ତି କି ମୋ ନାଁରେ ମୁଁ କେବେ କରେ, ସବୁବେଳେ ଏମିତି କରିବେ। କାହିଁକି ଦେଖିଦେବେ ଖାଲି ମୋର କଣ କିଣା କିଣି ପଡିଗଲା, ସେ ଆଉ ସେ ଏରିଆରେ ରହିବେନି। ମୁଁ ତାଙ୍କୁ ଏବେ ବହୁତ ମାର୍କ କରୁଛି। ମୁଁ ଭଗବାନ, ଏ ଏରିଆ ଆଉ ଦେଖିବେ ଯୋଉଠି 10, 20, 50, 100 ଟଙ୍କା ଭିତରେ ସେ ସେଇଠି ରହିବେ, ସେଠୁ ଯିବେନି। ଦେଖିଦେବେ ମୋ କଣ କିଣା କିଣି ପଡିଗଲା, ଅଧିକ ହେଇଯିବ, ମୁଁ ଯାଉଛି ପରିବା ଟିକେ ଧରିକି ଅଛି। ଆଉ ତ କିଛି ଖାଇବାକୁ ଦବା ଶିଖିନାହାନ୍ତି, ଗୋଟେ ଚିକେନ ବିରିୟାନୀ ରାଗିଲା ଖାଲି ଦେବେ ବିରିୟାନୀ।
ବିରିୟାନୀ ସେ ବିଲେଇ, ସେ ଖାଲି ଆଇଁଷ କହିବେ ନା ଆଉ କିଛି କହିବେ କି? ଆଉ କିଛି
ତମେ ତ ବିରିୟାନୀ ଜମା ଖାଉନଥିଲ, ମୋର ସହିତ ପଡିକି ଶିଖିଲ ବିରିୟାନୀ ଖିଆ। ହଁ, ମାନେ ହୋଟେଲ ଯିବେ ସେଇ ଭାତ ଡାଲି, ସେଇ ଭାତ ଡାଲି। ମୁଁ କହିବି ବିରିୟାନୀ ଖାଉନ ତମେ, ହୋଟେଲରେ ଭାତ ଡାଲି ଖାଇବ? ମତେ ଭଲ ଲାଗେନି ସିଏରା, କି ଖାଇବ, ମୋ ଦିହ ଖରାପ ହବ। ଆଉ ଏବେ ବିରିୟାନୀ ସିଏ ଖାଇଲା ଦିନୁ ମୁଁ ଖାଇପାରୁନି, ସେ ଖାଇ ଦଉଛନ୍ତି ସବୁ।
ଏଇ
ଆଉ ସିଏ ହଉଛନ୍ତି ମୋ ବାପା, ଯେ ମଟନ 2 କିଲୋ ମାତ୍ର ଖାଇବେ।
ସିଏ ହେଉଛନ୍ତି ମୋ ବାପା। କହିବେ, ମଟନରେ ଜମା ଝୋଳ ରଖ ନାହିଁ, ଆଳୁ ପକାଅ ନାହିଁ, ଖାଲି କଷେଇକି ଦିଅ, ମୁଁ 2 କିଲେ ଖାଇବି। ଆଣିଲା ବେଳକୁ କହିବି, ଲିଜା, 800 ଖଣ୍ଡ, 800 ଗ୍ରାମ ଖଣ୍ଡେ ହେଇଗଲେ ହେଇଯିବ, କିନ୍ତୁ ଖାଇବି ମୁଁ 2 କିଲେ। ଆଉ ଚିକେନ 2 ପିସ୍ ଦେଲେ ବି, ଚିକେନ ଯେତେ ଟେଷ୍ଟ କରି ରାନ୍ଧିଥିଲେ ବି ଚିକେନ ଭଲ ଲାଗୁନି, କାରଣ ମଟନ ଖିଆ ଟିକେ ଚିକେନଟା କୁଆଡୁ ଭଲ ଲାଗିବ? ସକାଳ ପାଇଲେ ମୋ ମାମା ଯେତେବେଳେ 10 20 ମାଗିଦିଏ, ମୋ ମାମାକୁ ଯିଏ ଗାରୁ ଗାରୁ ହୁଅନ୍ତି, ସିଏ ହଉଛନ୍ତି ମୋ ବାପା। ଯୋଉ ମଣିଷର ରାତି ପାଇଲେ ଚଢି ହଜିଯାଏ, ସିଏ ହଉଛନ୍ତି ମୋ ବାପା। କେତେ ଗୁଣ ତମ ଗାଇବୁ, ତମ ମୂଳରୁ ପାହାଚ ପାହାଚ। ବାବୁ, ଚା ଚା ତ ମଜାମସ୍ତି ବହୁତ ହେଇଗଲା, ଚାଲନ୍ତୁ, ଯିବ ବାବୁ ସ୍କୁଲ। ଚାଲ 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 ଧନ, ଚାଲ ଧନ, ଚାଲ।
ଆଉ ହଁ, ମୁଁ ଆଜି ଏଇ ଗୋଟେ କିଛି କମେଣ୍ଟ ବକ୍ସ ବିଷୟରେ ଆପଣମାନଙ୍କ ସହିତ କଥା ହେବି। ତ ଯେମିତିକି ଚିଙ୍ଗୁଡ଼ି ଝୋଳ ଢାଳି ହେଇଯାଇଥିଲା, ତ ଆପଣମାନେ ଦେଖିଛନ୍ତି, ବହୁତ ଜଣ ତ ଏନ୍ଜୟ କରିଛନ୍ତି ଭିଡ଼ିଓ ଟିକେ, ଆଉ ବହୁତ ଜଣ ଦେଖିଥିବେ କି ମୁଁ କଥା ମାମଲାରେ କେଞ୍ଚି ଦେଲି ଚୁଲିଟାକୁ, ଯୋଉ ସେଟା ଭାଙ୍ଗିଗଲା। ଆଉ ମୁଁ କିନ୍ତୁ ଭାବିଛି ଯେ କିନ୍ତୁ ମୁଁ କିଛି କରିନି ବୋଲିକା। ତେଣୁ ଯୋଉଟାକି ଆପଣମାନଙ୍କର ଭିଡ଼ିଓ ଆଗରେ ମୁଁ ସବୁ କିଛି ଦେଇଛି। ତ ସେଥିରେ ବହୁତ ଜଣ କମେଣ୍ଟ କରିଛନ୍ତି, ନିଜେ ଭାଙ୍ଗିଦେଲା ବୋଲି କିଛି ହେଲାନି, ଯଦି ରଶ୍ମିତା ଭାଙ୍ଗି ଦେଇଥାନ୍ତା ଘରଟାକୁ ପକେଇଥାନ୍ତା, ଉଠେଇଥାନ୍ତା, ଏମିତି କହିଛନ୍ତି। ତ ଆପଣ ଠିକ କହିଛନ୍ତି, କାହିଁକି ନା ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, ମାଙ୍କ ଦ୍ୱାରା ବି ବେଳେ ଅଧେ ଭୁଲ ହୁଏ। ଆମର ସେତିକି ସତ୍ସାହସ ନାହିଁ ମାଙ୍କୁ କହିବାକୁ କି ମା, ଏଇଟା ତମର ଭୁଲ ବୋଲିକା। କାହିଁକି ନା ବଡ଼ମାନେ କେବେ ସହଜରେ ଭୁଲ କରନ୍ତିନି। ସେମାନଙ୍କ ଦ୍ୱାରା ଯଦି କିଛି ବି ଭୁଲ ହେଇଯାଏ ନା, ତ ନିହାତି ଆମକୁ ସେଥିରୁ ବି କିଛି ଶିଖିବା ପାଇଁ ମିଳେ କି ମା ଏଇ ଭୁଲଟା କଲେ ତ ଆମେ ସେ ଭୁଲଟା କରିବାନି, କାରଣ ଏଇ ପରିଣାମଟା ହବ। ତେଣୁ ମୋ ଦ୍ୱାରା ଯେତେବେଳେ ସେ ଭୁଲଟା ହେଇଗଲା, ତ ମତେ ଆଉ କହିଲା ବାଲା କେହି ମୋ ଉପରେ ନାହାନ୍ତି। ତ ମୁଁ ବି ମୋ ଭୁଲଟାକୁ ଆକ୍ସେପ୍ଟ କଲି କି ହଁ, ମୁଁ ମୋର ଏଇ ଭୁଲ ପାଇଁ ମତେ ମୋର ତରକାରୀ ଗୁଡ଼ା ସବୁ ଢାଳି ହେଇଗଲା। ତେଣୁ କେବେ ବି ଚାହିଁଲେ କି ରଶ୍ମିତା ମତେ କହିପାରିବ କି ନାନୀ, ତମେ କାହିଁକି କରିଦେଲ? ତ ସିଏ ଯଦି ସେଇଟା କରିଥାନ୍ତା, ମୁଁ ତାକୁ ନିହାତି ରାଗିଥାନ୍ତି, କାହିଁକିନା ମୁଁ ଚାହିଁବିନି କେବେ ବି କି ତାକୁ ଏଇଟା କହିଥାନ୍ତି କି କୁଆଡ଼େ କିଲୋ ଅନେଇକି ତୁ କରୁଥିଲୁ, କେଞ୍ଚି ଦେଲୁ କି ଜାଳଟାକୁ, ରୋଷେଇ କଲାବେଳେ ଧ୍ୟାନ ଦେଇପାରୁନୁ। ତ ଏଇଟା ନିହାତି ତାକୁ କହିଥାନ୍ତି କି ତା ଲାଇଫରେ ସେ କେବେ ବି ଏମିତି ଭୁଲ ନ କରୁ। ଆଉ ମତେ କାହା ଏବେ ଯେହେତୁ ମୁଁ ତା ଉପରେ ବଡ଼ ଅଛି, ତ ମା ତ ଦେଖିଥିଲେ ହୁଏତ ଯଦି କିଛି କହିଥାନ୍ତେ, କିନ୍ତୁ ସିଏ କିଛି କହିପାରିବନି, କାହିଁକି ନା ଯେହେତୁ ମୁଁ ତାଠାରୁ ବଡ଼, ସେ ମୋତେ କହିବା ଜରୁରତ ନାହିଁ। ମୁଁ ଆପେ ମୋର ଭୁଲଟାକୁ ମାନିନିଏ କି ହଁ, ଏଇଟା ମୋର ଭୁଲ। ତେଣୁ ଆପଣମାନେ ଯେଉଁମାନେ ଏମିତି କମେଣ୍ଟ କରିଛନ୍ତି ଘରଟାକୁ ପକେଇଥାନ୍ତା ଉଠେଇଥାନ୍ତା, ପକେଇଥାନ୍ତି ଉଠେଇଥାନ୍ତି ସେଟା ତ ଅଲଗା କଥା, କିନ୍ତୁ ରଶ୍ମିତାକୁ ନିହାତି ଆକଟିଥାନ୍ତି କି ତୁ କାହିଁକି ଏମିତି କଲୁ ବୋଲିକା। ମୁଁ ମାନୁ ମାନେ ମୁଁ କହୁନି ଯେ ମୁଁ ତାକୁ କିଛି କହିନଥାନ୍ତି, କହିଥାନ୍ତି। ଆଉ ସବୁବେଳେ ତାର ଛୋଟ ଛୋଟ ଭୁଲରେ ବି ମୁଁ ତାକୁ ଆକଟେ, ଏଇଟା କରିବୁନୁ, ଏଇଟା ଏମିତି କରିବାର ନଥିଲା, ଏମିତି ହବାର ନଥିଲା। କାହିଁକି ନା ହୁଏତ ମୁଁ ଆଜି ଅଛି, କାଲି ହୁଏତ ମୁଁ ନଥିବି। ସେ ଆରାମସେ ତା ଲାଇଫକୁ ଏନ୍ଜୟ କରିପାରିବ, ତା ଲାଇଫରେ ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ଭଲସେ ବିତେଇ ପାରିବ, ଆଉ କଷ୍ଟ କ'ଣ, ଭୁଲ କ'ଣ ସେଟା ବୁଝିପାରିବ। ତ ଚାଲନ୍ତୁ, ଏବେ ବହୁତ ସାରା କାମର ସରିଲା ପରେ ମୁଁ ଠାକୁରଙ୍କ ପୂଜା କରିକି, ମାତ୍ର ପୁରାଣ ଶାସ୍ତ୍ର ମୋର ଯେତିକି ଯାହା ପଢ଼ିବାର କଥା ପଢ଼ି ଦେଇ ଆସିକି ଏବେ ରଶ୍ମିତା ଅନେକ ସେଠି ଚା ଚୁଡ଼ା ଭଜା ଦଉଛି, ଦେଇଛି ଖାଇବା ପାଇଁ। ଆଉ ବାକି ଆମେ ଚୁଡ଼ା ଉପମା ବନେଇବୁ। ତ ଦେଖନ୍ତୁ, ସେଥିପାଇଁକା ପରିବା ନେଇଛି। ହଁ, ମୁଁ କରିସାରେ ଖାଇବି। ତ ଏଠି ବିଟ୍, ସରି, ଗାଜର, କୋବି, ଝୁଡ଼ଙ୍ଗ, ଟମାଟୋ, କଞ୍ଚାଲଙ୍କା, ପିଆଜ, ଆଳୁ, ତା ସହିତ ଏଠି ବାଦାମ ଯୋଡ଼େ। ତ ଆମେ ଏଥିରେ ଚୁଡ଼ା ସନ୍ତୁଳା ବନେଇବୁ। ଆଜି ତ ରୁଟି ଆଉ ବନେଇ ପାରିଲୁନି ସକାଳୁ। ତ ସବୁବେଳେ ସେ ଓଷା ଉପାସ ରାତିରେ ରୁଟି ଖାଇକି ସକାଳୁ ତ ମଣିଷ ପୁରା ବୋର୍ ହେଇଗଲାଣି ରୁଟି ଖାଇ ଖାଇ। ତେଣୁ ଚାଲନ୍ତୁ, ଆମେ ମାନେ ଏବେ ଉପମା ବନେଇଦେବୁ। ତ ରଶ୍ମିତା ଟିକେ ଚୁଡ଼ା ଉପମାଟା ବନେଇଲା ପୁରା ଶୁଖିଲିଆ ଶୁଖିଲିଆ କରିଦେଉଛି, ତ ସେଥିପାଇଁ ମୁଁ କହିଲି ମୁଁ ବନେଇଦେବି ଦେ। ଚାଲନ୍ତୁ, ମୁଁ ବନେଇ ସାରି ଆପଣମାନଙ୍କୁ କଥା ହେବି। ଦେଖନ୍ତୁ, ଇଏ ବନେଇ ଦେଇଛି ମୁଁ ଆମର ଚୁଡ଼ା ସନ୍ତୁଳା, ଯେଉଁଟାକି ପୋହା ଆପଣମାନେ କୁହନ୍ତି। ଖାଇବୁ କିରେ କିଲୁ? ତ ଖାଉନୁ। ନା, ସେ ଖାଇବନି, ତାକୁ ଭଲ ଲାଗେନି। ତେଣୁ ଆପଣମାନଙ୍କୁ ଭଲ ଲାଗେ ନା, ଟେଷ୍ଟ କରିଦିଅ। ଆମର ତ ଏଥର ମା ଗୋଟେ ପକାରିଆ ଧାନ ପକେଇଛନ୍ତି ଯେ ଖାଲି ନାଲି ଚୁଡ଼ାଟା ଗୋଟେ କେମିତି ବାସୁଛି। ଯାହା ଲାଗୁ ଖାଇଦେବା କଥା। ଆଉ ତ ଏବେ ତ ମୋତେ ପଖାଳ ଖାଇବାକୁ ଡକ୍ଟର ମନା କରିଛନ୍ତି। ଆଉ ଲକି ଖାଇବ, ରଶ୍ମିତା ତାର ଆଣୁଛି। ହଁ, ତୋ ପାଇଁ ଅଳ୍ପ। ଏଇଟାକୁ ଚୁଡ଼ା ସନ୍ତୁଳା ଭଲ ଲାଗେନି କହୁଛି, ମୋତେ ଭଲ ଲାଗେନି। ମୁଁ ତମରି ମାନଙ୍କ ସହିତ ମିଶିକି ଖାଇଲି। ଲଙ୍କା ଖାଇବୁ। ଆଜି ଉପମା ସାଙ୍ଗରେ ତରକାରୀ ନାହିଁ ତ ଗରମ ଗରମ ଅଛି, ଆଉ ଯେହେତୁ ଭେଜିଟେବଲ୍ ଗୁଡ଼ା ପଡ଼ିଛି ଟିକେ ଭଲ ଲାଗୁଛି। ନହେଲେ ଆମର ଉପମା। ରଶ୍ମିତାର ଲଙ୍କା।
ମତେ ଷ୍ଟାଇଲ୍ ମାରିବା ଚାମଚରେ ମୋ ପାଟିକି ପାଉନି। ମୁଁ ଏମିତି ଖାଏ।
ଚାମଚ ଭଲ ନୁହଁ।
ମତେ କୋଉଠି ଚାମଚରେ ଭଲ ନୁହଁ, ପାଟିକି ପାଉନଥିବ। ନୁଙ୍ଗୁଡ଼ି ନୁଙ୍ଗୁଡ଼ି ଷ୍ଟାଇଲ୍ ମାରି କିଏ ଖାଇବ ସେ? ଖାଲୋ, ଖା ଖା, ଉପମା ତ ଶୁଖିଛି, ସବୁ କରିଦେ।
ଖାଉନ ତମେ?
ତାକୁ ଚୁଡ଼ା ସନ୍ତୁଳା ଖାଇଲେ ଲକି ମରିଯାଉଛି, କହୁଛି ମୁଁ ଖାଇନି ସେଟା। ଭଲ ଏଇଟା। ମୁଁ ସକାଳୁ କାଲି ମୁଁ ବେଲା ବେଲି ସବୁ ସକାଳୁ କରିଦେଇଥିଲି।
ବେଲିକି କଟାକଟି କରି ସରିଗଲାଣି।
ସବୁ ready କରିଦେଇଥିଲି। ସବୁ ସରିଗଲାଣି, ଆହୁରି ଜଲ୍ଦି ସରିଗଲା। ତୁ ତ ଟିକେ ଚକଟି ଦଉନୁ, କୁଆଡେ ମାଇଲୁ ଡିଆଁ।
ମୁଁ କାଲି ମନ୍ଦିର ଯାଇଥିଲି।
ଆଜି?
କାଲି।
ହଁ।
ଆଜି।
ଆଜି ବା କାଟିଲି, ଏଇଠି କାଟିଲି।
ପରିବା କାଟିଥିଲ, ସେଇଟା କହୁଛି।
ତମେ ତ କହିଲେ ଚକଟିଲେନି। ମୁଁ କହିଲି ତାକୁ କଣ କରିବେ, ରୁଟି ତ କରିନାହାନ୍ତି, ଚକଟିଥାନ୍ତେ କାକୁ।
ହଁ, ଯେତେବେଳେ ଯାହା ମିଳିବ ଖାଇବା, କ'ଣ ଅଛି? ଛୋଟିଆ ଜୀବନଟିଏ, ଖାଇ ପିଇକି ଖାଲି ବଞ୍ଚିବା କଥା, ଆଉ କ'ଣ ଅଛି? କର୍ମ କରିବା, ଦି ପଇସା ରୋଜଗାର କରିବା, ଟିକେ ଭଲ ଖାଇବା, ଭଲ ପିନ୍ଧିବା, ସମସ୍ତଙ୍କୁ ମିଠା କଥା କହିବା, ସବୁ କିଛି କି ହ୍ୟାଣ୍ଡେଲ କରିବା, ଚାଲିବା। ଆଉ ବାକି ଲାଇଫରେ କିଛି ନାହିଁ। ମରିଗଲା ବେଳେ ମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ଭାବିଲେ କି ମରିଗଲେ ସତରେ କିଛି ନାହିଁ, କିଛି ନାହିଁ। ଏ ପୁଅ ଝିଅ ସଂସାର ଏସବୁ କିଛି ନାହିଁ।
ଆଖି ମୁଜିଦେଲା ପରେ କେହି ନାହାନ୍ତି।
ମୁଁ ଲାଇଫରେ ଭାବିଛି କି ମୁଁ ଯାହା ବି କରିବି ଭାଇ, ଖାଇବି, ଭଲ ପିନ୍ଧିବି, ସବୁବେଳେ ଯୋଉଠି ରାଗିବା କଥା ରାଗିବି, ନୁହେଁ ଯୋଉ ରାଗିବିନି, ରାଗିବି, ଯୋଉଠି ଯିଏ ଗାଳି କରିବା କଥା ଗାଳି କରିବି, ଯୋଉଠି ମିଠା କଥା କଥା କହିବି, ପୁରା ବିନ୍ଦାସ।
ଗାଳିଟା ମୋର 2 ସେକେଣ୍ଡ।
ସେଇ ସମୟ ତ କଣ ଭାଇନା କହୁଛି ଋଷି ବାଳ ଛିଣ୍ଡେଇକି ମରିଯିବ।
ନାଇଁ, ଏଇ ଯୋଉ ଭୂତ ଲାଗିଥିଲା, ଯୋଉ ବାବୁକୁ ଏଇ ଯୋଉ ଚଟକଣି ପକେଇଦେଲେ।
ସେତେବେଳେ ମୁଁ ଜାଣି ବହୁତ ରାଗନ୍ତି, ଏବେ ଜମା ରାଗୁନାହାନ୍ତି, ଜମା।
ଜମା ରାଗୁନି।
ପଚରା ହେଲା।
ଆଉ ଯିଏ ଧରୁଛି ମୋ ବିଶ୍ୱରୂପ ଦେଖିଦବ, ଆଉ ସେ ସାମ୍ନାକୁ ଆସିବନି।
ତାଙ୍କୁ ପଚରା।
ତ ଚାଲନ୍ତୁ, ଭାଇନା ଏବେ ସେ ଚୁଡ଼ା ସନ୍ତୁଳା ଖାଇବାକୁ ଭଲ ପାଆନ୍ତିନି, ହେଲେ ବି ଟିକେ ଡରି ମରିକି ତାଙ୍କୁ ଦେଇଛୁ ଟିକେ ନା, ଖାଲି ପରିବା ବାଛିକି। ଆଉ ବାକି ତାଙ୍କର ଏଇଠି ହର୍ଲିକ୍ସ ବିସ୍କୁଟ ଥୋଇଛି, ସେ ଖାଇବେ ଏବେ। ପାଉଁଚିଟା ଏପଟ ସେପଟ ହେଉଛି ତ ଢାଳିଦବ। ମୁଁ ବି ଟିକେ ହର୍ଲିକ୍ସ ପିଇଦେବି। ରଶ୍ମିତା, ହଁ, ରଶ୍ମିତା ଟିକେ ହର୍ଲିକ୍ସ ଭଲ ନୁହଁ, ପ୍ରୋଟିନ୍ ପାଉଡର ଭଲ ନୁହଁ। ମତେ ତ ମଢ଼ି ମଢ଼ି ଦେବି, ଆଣିବି। କେତେକ କୁନ୍ଦୁରି ଥୁଆ ହେଇଛି, ପୁରା ଫ୍ରେଶ କୁନ୍ଦୁରି, ମାନେ ବାରିରେ ଆମର ମାଡ଼ିଥିଲା ତ ସେ ପୁରା କେମିତି କଣ ପଡ଼ିକି ମାଡ଼ିଛି ମାଡ଼ିଛି, ତ ଏତେକ କୁନ୍ଦୁରି। ତ ଭାଇନା କହୁଛନ୍ତି ମାଛ ଆଣିବା ପାଇଁ। ମାଛ ଯଦି ଆଣିବେ ତ ଆମର ମା ରୋଷେଇ କରିବା ପାଇଁ କାହାର କେତେ ପ୍ରକାର ବନେଇବ, ମୁଣ୍ଡ ଖରାପ ହେଇଯାଉଛି। ତ ଭାଇ କୁଞ୍ଜୁରି ଗୁଡ଼ା ଅଛି, କୁଞ୍ଜୁରି କି କୁଞ୍ଜୁରି କଣ ୟା ନା?
କୁଞ୍ଜୁରି।
ଆଁ?
କୁଞ୍ଜୁରି।
କୁଞ୍ଜୁରି ଖାଇବାକୁ ମରିଯାଉଛି ଏଇ ସୁନ୍ଦରୀ। ୟାର ପାଇଁ କୁଞ୍ଜୁରି ଫେଭରାଇଟ। ଆକୁ ବି ଭାଜିକି ରଶ୍ମିତା ଦେଇଦିଏ, ସବୁ ଖାଇଦଉ। ଆଉ ସେଠି ରଶ୍ମିତା କଦଳୀ କାଟୁଛି, ଭଜା ହବ ତ କଦଳୀ ଭାଇନା ଖାଇବେନି।
ବିଶ୍ୱାସ କରୁନାହାନ୍ତି, ଦେଖିବା।
ଧୋଇକି ଖା।
ଧୋଇକି।
ଧୋଇ ଖାଇଦେ, ଗୋବର ଲାଗିଥିବ, ମରିବୁ ଖାଇକି। ଏ କୁଞ୍ଜୁରି ଭାଜିଲେ ବି ସେ ଖାଇବେନି, ଖାଲି ମାଛ ତରକାରୀ ହେଲେ ସେ ଖାଇବେ, ଆମେ ବାକି ସବୁ ଖାଇବୁ। କଞ୍ଚା କୁଞ୍ଜୁରି ତ ଖାଆନ୍ତି। ହଁ, ବୁଦ୍ଧି ଭ୍ରଷ୍ଟ ପରିବା ଇଏ। ହଁ, ବୁଦ୍ଧି ତୁ ଖା ନା। ରଶ୍ମିତାକୁ ବି ଭଲ ନୁହଁ।
ଖାଇଲେ କଣ ହବ?
ବୁଦ୍ଧି ଭ୍ରଷ୍ଟ ହବ।
ବୁଦ୍ଧି ହଉନି।
ବୁଦ୍ଧି ଭ୍ରଷ୍ଟ ପରିବା କୁଞ୍ଜୁରି।
ସେ ମୁଁ ଖାଇକି ମୋର ବୁଦ୍ଧି ହଉନି ଆଉ।
ହଁ, ତୁ କୋଉଠି ଖାଉଛୁ? କୋଉଦିନ ଖାଇଛୁ? ତ ଚାଲନ୍ତୁ, ଆମର ଏବେ ରୋଷେଇବାସ ସରିଗଲାଣି। ଆଉ ମାଛ ତରକାରୀ ରଶ୍ମିତା ବନଉଥିଲା। ଆଜି ସବୁ ରୋଷେଇ ସିଏ ବନେଇଛି, ମୁଁ ବନେଇନି କିଛି ରୋଷେଇ, ସିଏ ତାର ବନେଇ ଦେଇଛି ସବୁ ରୋଷେଇ। ଆଉ ଯେମିତିକି କୁନ୍ଦୁରି ଭାଜିଲା, କଦଳୀ ଭାଜିଲା, ମାଛ ତରକାରୀ କଲା। ତ ଆକ୍ଚୁଆଲି ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କାଲି ଦେଖିଥିଲି, ତ ସେ ଭିଡ଼ିଓଟା ଯେଉଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ମୋତେ ସେ ଭିଡ଼ିଓ କାମରେ ରହିବା ପାଇଁ ପଡ଼ିଲା ଆଉ ମୁଁ ରୋଷେଇ ଘରକୁ ଯାଇପାରିଲିନି। ନହେଲେ ସେ କହିଥିଲା କି ନାନୀ, ତମେ ମାଛ ତରକାରୀ ବନେଇଦେବ ବୋଲିକା। କିନ୍ତୁ କ'ଣ କରିବି, ସେଇ ଟାଇମ୍କୁ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଯାଇକି ମୋର ମନେ ପଡ଼ିଲା କି ମୁଁ ଏଇ ଏଇ କାମ ତାର ମିସ୍ କରିଯାଇଛି ଭିଡ଼ିଓର। ତ ବାଧ୍ୟ ହେଇକି ମୁଁ ସେ ଭିଡ଼ିଓଟି ଡିଲିଟ୍ କରିକି ପୁଣି ଆପଣମାନଙ୍କ ପାଇଁ ଏବେ ଯେଉଁ କାଲିର ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଇଦେବ, ଯେଉଁ କୁକୁର ପାଇଁ କାନ୍ଦୁଥିଲି, ତ ସେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ଆଜି ଗୋଟେ ନୂଆ ଜିନିଷ ଦେଖିପାରିବେ। ତ ରଶ୍ମିତା ଆଉ ମୁଁ ଆମେ ଦି ଜଣ ଦି ଜଣଙ୍କୁ କେତେ ଚିହ୍ନିଛୁ, ତ ଆପଣମାନେ ଏଇ ଭିଡ଼ିଓରେ ସେଇଟା ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ସାରା କ୍ୱେଶ୍ଚିନ୍ ଅଛି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କି ମୁଁ ଲେଖିଛି, ମାନେ ମୁଁ ଜାଣିନି ମୁଁ କ'ଣ କାହାକୁ କ'ଣ ପସନ୍ଦ, ଯେଉଁଟା ମୁଁ କହିଛି କି ମାନେ ଆମେ ଦି ଜଣ ଜଣଙ୍କୁ କେତେ ଚିହ୍ନିଛୁ, ତ ସେଇ ଟାଇପ୍ର କିଛି କ୍ୱେଶ୍ଚିନ୍ ମୁଁ କ୍ରିଏଟ୍ କରେଇଛି, ଆଉ ଯେଉଁଟାକି ଡାଏରୀରେ ଲେଖା ହେଇକି ଅଛି, ଆଉ ଯେଉଁଟାକି ଲକି ଆମକୁ କ୍ୟାମେରା ଧରିବ, ପଚାରିବ। ବାକି ଆମେ ଆଖି ମୁଜିକି ଆପଣମାନଙ୍କୁ ରିପ୍ଲାଏ କରିବୁ, ମତଲବ ମାନେ ସିଗ୍ନାଲ ଦେବୁ। ସେ ମୋ ପଟକୁ ଯଦି ମୁଁ ସେୟା ହେଇଥିବି ତ ମୋତେ ସେ ଦେଖେଇବ, ଯଦି ସେ ସେୟା ହେଇଥିବ ମୁଁ ସେଇଟା ଦେଖେଇବି। ତେଣୁ ଯେଉଁଟାକି ଆପଣମାନେ ଖୁବ୍ ଏନ୍ଜୟ କରିପାରିବେ। ଆଉ ଦୁଇ ଜଣଙ୍କର ମାନେ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଚିହ୍ନିଛୁ, ତ ସେଇଟା ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ ହେବ ଆମର କମ୍ପିଟିସନ୍। ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଚିହ୍ନିଛୁ, ଯେଉଁଟାକି ଆପଣମାନେ ଏନ୍ଜୟ କରିପାରିବେ। ଚାଲନ୍ତୁ, ଲକି ଆମକୁ କ୍ୱେଶ୍ଚନ୍ କରିବ। ଚାଲନ୍ତୁ, ଆମର ଏବେ ଷ୍ଟାର୍ଟ ହେବ। ଲକି, ଟିକେ ପାଖକୁ ଭିଡ଼ିଓ ଆଣ। ତ ଆମର ଏବେ ଷ୍ଟାର୍ଟ ହେବ, ଆମେ ଦୁଇ ଜଣ ଜଣ କେତେ ଚିହ୍ନିଛୁ। ତ ଯଦି କୋଉଠି ଆପଣମାନଙ୍କୁ କିଛି ବି ଫିଲ୍ ହେଲା, ସେଟା ଆପଣମାନେ କମେଣ୍ଟ କରିପାରିବେ। ଚାଲନ୍ତୁ, ଷ୍ଟାର୍ଟ କର, କ୍ୱେଶ୍ଚନ୍ ଷ୍ଟାର୍ଟ।
ସବୁଠୁ ଭଲ କି? ସବୁଠୁ ଖରାପ କି? ସବୁଠୁ କାଣ୍ଡେଇ କି? ଗୁପଚୁପ ଦହିବରା କାହାର ପ୍ରିୟ? ଚୋରଣୀ କିଏ? କାହାର ହୃଦୟ ବଡ଼? ସ୍ନେହୀ କିଏ? କିଏ ଅଧିକ ଖାଏ? ଛୋଟ କଥାକୁ କିଏ ବଡ଼ କରେ? ସ୍ୱାମୀ ପ୍ରେମୀ କିଏ? ରାଗି କିଏ? ଶାନ୍ତ କିଏ? ହସୁକୁରି କିଏ? ବିଶ୍ୱାସୀ କିଏ? ସୋୟାବିନ କାହାର ପ୍ରିୟ? ମନରେ ରାଗ ରଖେ କିଏ? ମୁଣ୍ଡ ଜମା ନୁଆଇନି କିଏ? ଛୋଟ କଥାକୁ ଚିନ୍ତା କରେ କିଏ? ଅଧିକ ଗାଳି କିଏ କରେ?
ଅଧିକ ଗାଳି
କିଏ ଶୁଣେ? କେଡ଼େ ବଡ଼ ପାଟି। କାହା ସ୍ୱାମୀ ରାଗି ନୁହନ୍ତି? 50 ଥର ଝାଡ଼ା ଯାଇକି ବାହାରେ ବୁଲିବାକୁ କାହାର ପସନ୍ଦ? ସଜବାଜ ହବାକୁ କିଏ ଭଲ ପାଏ? ନୂଆ ଲୁଗା କାହାର ପ୍ରିୟ? ଥରେ ଘୃଣା କଲେ ଆଉ ଚାହେଁ ନାହିଁ କିଏ? କିଏ କାହାକୁ ଡରେନି? ସବୁଠୁ କାହାକୁ ଭଲ ପାଏ? ଏଇଟା ବ୍ଲୁ ରଙ୍ଗ କାହାର ପ୍ରିୟ ପସନ୍ଦ? ସଇଲା।
ହେଲା, ଦେଖିଲେ ଆପଣମାନେ ଆମେ କେମିତି ଉତ୍ତର ଦେଲୁ। କାହା ସ୍ୱାମୀ ସବୁଠୁ ଭଲ? ୟାର ଘରେ ସବୁଠୁ ଭଲ। ମୋ ସ୍ୱାମୀଟି ଭାରି ରାଗି, ସକାଳ ପାଇଲେ ମତେ ଖାଲି ସୋଦା ପକା, ତୁ କହିଛୁ କି ଅଭି ଶାନ୍ତ ବୋଲି, ଆଉ ତୁ କହିନୁ ଏବେ ତୋର ସ୍ୱାମୀ ଭଲ, ତୁ ମୋ ଆଙ୍ଗୁଠି ଦେଖିବା ପାଇଁ ତୋର।
ଏଇଠି ଫାଷ୍ଟ ତମ ଆଡ଼େ କରିଦେ, ତାପରେ ଏଇ ସାଇଡ୍।
ହଁ, ହେଇଗଲା ତାହେଲେ।
ବ୍ଲୁ ରଙ୍ଗ କାହାର ପସନ୍ଦ?
ହେଇଗଲା। ଆଉ ଭାଇନା ଟିକେ ମୋର ପଚାରିବ। ଭାଇନା ଟିକେ କାଣ୍ଡେଇ ମାଣ୍ଡେଇ ଶୁଣିବୁ, ଚାଲେ ବୋପାଲୋ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି, ଦେଖିବା ଟିକେ। ମୋ ବାବୁ ଫାଷ୍ଟ ହେଇଗଲା। ମୁଁ ତାକୁ ଯୋଉ ଲେଖିକି ଦେଇଥିଲି, ତ ବାବୁ ସେଥିରେ ଫାଷ୍ଟ। ମଜା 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 ମଜା। ମୁଁ କେବେ ମାନେ ମୁଁ କହିଲି ଟିକେ ୟୁନିକ୍ ତରିକାରେ ଲେଖା ହବ, ତ ବାବୁ ମୋର ଫାଷ୍ଟ। ମଜା। କଣ ହେଇଥିଲା?
ମାମା, ଖାତା ପେନସିଲ।
ହଁ, ସାର୍ କଣ କହିଲେ? ଫାଷ୍ଟ କହିଲେ?
ହଁ, କହିଲେ କୀର୍ତ୍ତି କୁମାର ମହାପାତ୍ର ଫାଷ୍ଟ, ବିପିନ ଦାସ ଫଟୋଟା ବି ଆଣିଛନ୍ତି।
ଭିଡ଼ିଓ ବନେଇଛନ୍ତି ସେଟା?
ନା, ଫଟୋ।
Congratulation Babu, God bless you Babu, love you ବାବୁ। ତ ପ୍ଲିଜ୍ ବାବୁକୁ ବ୍ଲେସିଂ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍, ଏମିତି ସବୁବେଳେ ସେ ଆଗେଇ ଆଗେଇ ଚାଲୁ ମୋ ପୁଅ। Thank you.
ଦେ ସିଏ
ମାମା, ଖେଳ ଆରଥର ଖେଳ।
ତନ ଖେଳରେ ମୋ ମୂଷା।
ମାମା, ମୁଁ ଖେଳିପାରିବି ଭଲ ସବୁ।
ତ ବାବୁ ଭାଇ first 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 first. ନାଚ ନାଚ ନାଚ। ଇଏ ଫାଷ୍ଟ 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 ଫାଷ୍ଟ। ବାପା କୁଆଡେ ଗଲେ? ବାପା କୁଆଡେ ଗଲେ? ବାପାକୁ ଫୋନ କରିକି ଜଣା। ଏ ବାପା କଣ କହିଲେ ଆଜି?
କିଛି ହେଇନି। ମୁଁ କିନ୍ତୁ ବାବୁ ମୁହଁ ଦେଖିଲେ କହିପାରିବି।
ନାଇଁ, କାଲି ଭାଇ ବାବା ଭାଇନା ଆଜି ସକାଳୁ, ହଁ ତ ପୁଅ ତ ଖାଲି କଣ କଣ କରିଦେଇଛି କହ, ଯେପର୍ଯ୍ୟନ୍ତ ସେ ଭିଡ଼ିଓ ବି ଥିବ। ଆଜି ଆସନ୍ତୁ ଅମିୟ ମହାପାତ୍ର, ସେତିକିବେଳେ ଜଣେଇବି ମୁଁ।
ଫାଷ୍ଟ ବାବୁ ଇଏ ହେଇଯିବେ ତାପରେ।
ରହ, ଆର ଫୋନଟା।
ମାମା, ମାମା।
ସିଏ କହିବେ ନା, ତମର ଗୋଟେ ଇଏ ଅଛି ନା ଯେ କଣ ପାଇଁ କହିଲେ ଆଉ।
ମାମା, ତୁ ବାପାଙ୍କୁ ଗୋଟେ ଫ୍ରୁଟି ଟିକେ କଣ ଆଣିଥିବୁ।
ହଁ।
ହଁ, ଏଇ ଗୋଟେ କଥା, ସିଏ ଯାଇକି ସେଠି ବସି
ଭାଇନାଙ୍କୁ ଫୋନ କରି। ହ୍ୟାଲୋ, ଏ ଟୋକା ଖଣ୍ଡକ କିଛି ହେଲାନି ଲୋ। ହୁଁ, ହ୍ୟାଲୋ, କହିପାରିଲାନି ବୋଧେ ଆଉ। ହଁ।
କହିବନି ନା? ହଁ, ସେ ହେଇଛି ପ୍ରୋବ୍ଲେମ୍, କିଛି ହେଇନି, କାନ୍ଦି କାନ୍ଦିକି ଆଇଛି। ହଁ। ହୁଁ, ତମ ମୁହଁକୁ ଲାଜ ଅଛି ନା? ମୋ ପୁଅ ଫାଷ୍ଟ ହେଇକି ଆଇଛି। ହଁ, ସକାଳେ କଣ କହୁଥିଲ ମତେ? ହଁ, ତମର ପା ମୁଁ ଜାଣିଛି। ମୁଁ ଯେତେ କହିବି ପୁଅଟି ମୋର କିଛି ହେଇନି, ତମକୁ ହଁ ପରା, ସେ କହିପାରୁନି। ବାବୁ ଫାଷ୍ଟ ହେଇଛି, ତା ପାଇଁ ଫ୍ରୁଟି ଗୋଟେ ଦିଅ, ସେ ପିଇବ ମାଗୁଛି।
ପାପା ଫାଷ୍ଟ ହେଇଛି। ପାପା, ତମେ କୋଉଠି ଯେ?
ହଁ, ତମେ ଶୁଣି ଦେଇଛ ଆଗୁଆ? ଏ ବିପିନି କହିଦେଲେ କି? ଆଉ ଭିଡିଓ ତାର ବନେଇ ନାହାନ୍ତି? ହଉ।
ମାମା, ପାପା।
ଦେଖିଲ ନା ତା ସେ ଲେଖାଟା କେତେ ୟୁନିକ୍ ହେଲା?
ପାପା, ମୋ ପାଇଁ କଣ ଗୋଟେ ଆଣିଛ?
ତେଣୁ ଚାଲନ୍ତୁ, ଫାଇନାଲି ଆମେ ବହୁତ ଖୁସି। ଯାହା ହଉ, ସେ ଡିବେଟ୍ରେ ବି ଫାଷ୍ଟ ହେଇଗଲା। Thank you, thank you so much, thank you so much. ବାକି ଏବେ ସବୁ ଲେଖା କବିତା ଗୁଡ଼ା ମୁଁ ଭାବୁଛି ବାବୁର ଜରିଆରେ ତାଙ୍କ ସ୍କୁଲରେ ହିଁ ପେଶ କରିବି। ଦେଖିବା ସେଠୁ କେତେ ଭଲ ପାଇବା ମିଳୁଛି।